ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଟାମିନ୍-ଏ ବା ଖାଦ୍ୟପ୍ରାଣ ଏ ବା ଖାଦ୍ୟପ୍ରାଣ କ ବୋଲି ବି କୁହାଯାଇଥାଏ, ଏହା ବିଷୟରେ କିଛି କହିବା ପାଇଁ ଯାଉଛି। କଞ୍ଚା ଦୁଧ, ଛେନା, ଲହୁଣୀ, ଦୁଧର ସର, ଘିଅ, ଡାଲଚିନି, ମହୁ, ସେଓ, ସପୁରୀ, କମଳା ଲେମ୍ବୁ, ଗାଜର, ଅଧା ସିଝା ବନ୍ଧାକୋବି, ଫୁଲକୋବି, ବିଲାତି ବାଇଗଣ, ଲେଉଟିଆ ଶାଗ, ପାଳଙ୍ଗ ଶାଗ, ମୂଳା ଶାଗ, ଶିମ୍ବ, ଲାଉ, ମାଛ, କୁକୁଡ଼ା ଅଣ୍ଡା, ଛେଳି ଚର୍ବି, ମାଛ ତେଲ, ଅଲିଭ ଅଏଲ୍, ଗଛର କଞ୍ଚା ପତ୍ର, ଢିଙ୍କିକୁଟା ଚାଉଳ ଉପରେ ଥିବା ନାଲି ଅଂଶ, ଚୁଡ଼ା, ରୁଟି, ଚୋପା ଥାଇ ସବୁ ପ୍ରକାର ଡାଲିରେ ବିଶେଷ ଭାବରେ ଭିଟାମିନ୍ କ ରହିଥାଏ ବା ଭିଟାମିନ୍-ଏ ରହିଥାଏ। ଯେଉଁ ଗାଈ, ମଇଁଷି, ଛେଳି କଞ୍ଚା ଘାସ, ଗଛପତ୍ର ବେଶୀ ଖାଆନ୍ତି, ସେମାନଙ୍କ ଦୁଧରେ ବେଶୀ ଲହୁଣୀ ଥାଏ। ଅତଏବ ସେହି ଗାଈ, ମଇଁଷି, ଛେଳି ଦୁଧ ଖାଇଲେ ଆମ୍ଭେମାନେ ଭିଟାମିନ୍-ଏ ପାଇଥାଉ ବା ଖାଦ୍ୟପ୍ରାଣ କ ପାଇଥାଉ। ଏହି ଭିଟାମିନ୍ ଦ୍ୱାରା ଶିଶୁମାନଙ୍କର ଶାରୀରିକ ବୃଦ୍ଧି, ବିଶେଷ କରି ଅସ୍ଥିର ଦୃଢ଼ତା ଏବଂ ବୁଦ୍ଧିକୁ ସାହାଯ୍ୟ କରେ। ଭିଟାମିନ୍-ଏ ସାଧାରଣତଃ ଆଖି ପ୍ରତି ଅତ୍ୟନ୍ତ ହିତକର ଅଟେ। ଏହା ଦୃଷ୍ଟିଶକ୍ତି ତୀକ୍ଷ୍ଣ କରେ ଏବଂ ଅନ୍ଧାରକଣା ରୋଗ ଭଲ କରେ। ଏହି ଭିଟାମିନ୍ ଅଭାବରୁ ଅତି ଛୋଟ ପିଲାଙ୍କର ରିକେଟ୍ ନାମକ ରୋଗ ହୋଇଥାଏ। ଭିଟାମିନ୍-ଏ ଶରୀର ପ୍ରତି ନିହାତି ଆବଶ୍ୟକ, ଏହାକୁ ଖାଇବା ଉଚିତ। ଧନ୍ୟବାଦ।